Hello everyone, welcome to another video. ଆଜିର ଭିଡ଼ିଓରେ ଆମେ ସ୍କୁଲ ବିଲ୍ଡିଂ କମିଟି ଆଉ ସ୍କୁଲ ଏକାଡେମିକ୍ କମିଟି କେମିତି ଗଠନ ହେବ ସେ ବିଷୟରେ ଧାରଣା ପାଇବା, ସେଇ ବିଲ୍ଡିଂ ଗୁଡ଼ିକର କାର୍ଯ୍ୟ, ତାର ଦାୟିତ୍ୱ ଜାଣିବା, ତା ସହିତ କେତେ ସଦସ୍ୟ ରହିବେ ସେ ବିଷୟରେ ମଧ୍ୟ ଧାରଣା ପାଇବା। ତ ଆମର ଯେଉଁ ସ୍କୁଲ ବିଲ୍ଡିଂ କମିଟି ଅଛି, ଯେଉଁଟାକୁ ଆମେ ଓଡ଼ିଆରେ କହିବା ବିଦ୍ୟାଳୟ ଗୃହ ନିର୍ମାଣ ଉପସମିତି, ସେଇ ତାର କାର୍ଯ୍ୟ କ'ଣ ଆଉ ସେ କମିଟିଟା କ'ଣ ପାଇଁ ଗଠନ ହେଇଛି ସେ ବିଷୟରେ ଜାଣିବା। ଆମର ସ୍କୁଲ ବିଲ୍ଡିଂ କମିଟି ର କାମ ହେଉଛି ସ୍କୁଲର ଭିତ୍ତିଭୂମି, ଗୃହ ନିର୍ମାଣ ଏବଂ ମରାମତି କାର୍ଯ୍ୟର ତଦାରଖ କରିବ। ସେଇଥିପାଇଁ ଏ କମିଟିଟା ଗଠନ ହେଇଛି। ତା ସହିତ ଆମର ଯେଉଁ ଦୁଇଟା ଯାକ ସବ୍ କମିଟି ଏଇ ଯେଉଁଟା ରହିଲା, ଏସ୍ଏମ୍ସି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ଆମର ଏଇ ଯେଉଁ ଦୁଇଟା ଯାକ ସବ୍ କମିଟି ତିଆରି ହେଇଛି। ଯେମିତିକି ଆମର ପ୍ରଥମଟା ହେଉଛି ସ୍କୁଲ ବିଲ୍ଡିଂ କମିଟି, ସେକେଣ୍ଡଟା ଆମର ସ୍କୁଲ ଏକାଡେମୀ କମିଟି। ଏଇ ଦୁଇଟା କମିଟି ଗଠନ ହେଇଛି। ଏବେ ଦେଖିବା ଆମର ସ୍କୁଲ ବିଲ୍ଡିଂ କମିଟିର କାର୍ଯ୍ୟ ଓ ଦାୟିତ୍ୱ କ'ଣ, କେଉଁ କେଉଁ କାମ ସେମାନେ କରିବେ, ତାଙ୍କୁ କେଉଁ ସବୁ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ ଏଇଟା ଲେଖା ହେଇଛି ସ୍କୁଲ ବିଲ୍ଡିଂ କମିଟିର ଏଇଟା କାର୍ଯ୍ୟ। ତାହେଲେ ସ୍କୁଲ ବିଲ୍ଡିଂର କାମ ହେଉଛି, ପ୍ରଥମ କାମ ତାଙ୍କର ଭିତ୍ତିଭୂମିର ବିକାଶ ଓ ରକ୍ଷଣାବେକ୍ଷଣ କାର୍ଯ୍ୟ କରିବେ। ଯେମିତିକି ସ୍କୁଲର ପାଚେରୀ ହେଉ, ରୋଷେଇ ଘର ହେଉ, ଶୌଚାଳୟ କିମ୍ବା କ୍ଲାସରୁମ୍, ଏଇ ଯଦି ନୂଆ ତିଆରି ହେବାର ଥିବ ସେ କାମ, କିମ୍ବା ମରାମତି ଯଦି କରିବାର ଥିବ ସେ କାମର ସୁପରଭିଜନ କରିବେ ବା ଦେଖିବେ ତାର ଠିକ୍ ଠିକଣା ଅଛି ନା ନାହିଁ, ବା ଠିକ୍ କେଉଁଠି ଠିକ୍ କରାଯିବ, କେଉଁଠି ନିର୍ମାଣ କରାଯିବ ସେ ବିଷୟରେ ଦେଖିବେ, ସୁପରଭାଇଜ କରିବେ। ତାପରେ ସରକାରୀ ଅନୁଦାନର ସଦୁପଯୋଗ କେମିତି ହେବ ସେ ବିଷୟରେ ମଧ୍ୟ ଦେଖିବେ। ଯେମିତିକି ଆମର କମ୍ପୋଜିଟ୍ ଗ୍ରାଣ୍ଟ ରହିଲା, ସେ ଗ୍ରାଣ୍ଟର ସଠିକ୍ ଖର୍ଚ୍ଚକୁ ତଦାରଖ କରିବେ। ଠିକ୍ ଭାବରେ ଖର୍ଚ୍ଚ ହେଇଛି ନା ନାହିଁ ଆଉ କ'ଣ ହେବାର ଅଛି ସେ ବିଷୟରେ ସେମାନେ ଦେଖିବେ। ତାପରେ ନିର୍ମାଣ କାର୍ଯ୍ୟର ସ୍ୱଚ୍ଛତା ଦେଖିବେ। ଯେମିତିକି ନୂତନ ନିୟମ ଅନୁସାରେ ଆମର ଏସ୍ଏମ୍ସିକୁ କିଛି ଗୋଟେ ଆର୍ଥିକ କାର୍ଯ୍ୟ ସିଧାସଳଖ କରିବାର କ୍ଷମତା ଦିଆଯାଇଛି। ସେଇ କାମର ବିଲ୍, ଭାଉଚର, ଷ୍ଟକ୍ ରେଜିଷ୍ଟର ଏଗୁଡ଼ା ସବୁତକ କେମିତି ଠିକ୍ ଭାବରେ ରଖାଯିବ, ସେଇ ରଖିବାରେ ସାହାଯ୍ୟ କରିବେ। ଏସବୁ ଜିନିଷକୁ ସେମାନେ ଦେଖିବେ। ତାପରେ ଆମର ଆଉ ଗୋଟେ ରହିଲା, ତାଙ୍କ କାମ ହେଉଛି ସୁରକ୍ଷା ଓ ସୁବିଧା। ଯେମିତିକି ପାନୀୟ ଜଳର ସୁବିଧା କରିବେ, ଦୁର୍ବଳ କୋଠା ଚିହ୍ନଟ କରିବେ, ଇଲେକ୍ଟ୍ରିସିଟି ଦେଖିବେ କେଉଁଠି ଠିକ୍ ଅଛି ନା ନାହିଁ, ତାପରେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ର୍ୟାମ୍ପ ଅଛି କି ନାହିଁ, ଏସବୁ ଜିନିଷ ତଦାରଖ କରିବେ। ଏଇଟା ହେଉଛି ଆମର ବିଲ୍ଡିଂ କମିଟିର କାମ। ଏସବୁ କାମ ଗୁଡ଼ିକୁ ସେମାନେ କରିବେ। ସ୍ପେସିଆଲି ଯେତେକ ଆମ ଇନଫ୍ରାଷ୍ଟ୍ରକ୍ଚର ରହିଲା ସେଇ ବିଷୟରେ ଏମାନେ କାମ କରିବେ। ମେନ୍ ତ ପାନୀୟ ଜଳ, ଇଲେକ୍ଟ୍ରିସିଟି ଆଉ କ୍ଲାସରୁମ୍, ଏସବୁ ଜିନିଷ ସେମାନେ ଦେଖିବେ। କେଉଁ କେଉଁ ଘର ନିର୍ମାଣ କରିବାର ଅଛି ସେଗୁଡ଼ା ଦେଖିବେ, କେଉଁଠି ମରାମତି କରିବାର ଅଛି ସେଗୁଡ଼ା ଦେଖିବେ। ଏଇସବୁ ଜିନିଷର ସୁପରଭିଜନ କରିବା ହେଉଛି ସେମାନଙ୍କ କାମ। ଆଉ ତା ସହିତ କେଉଁ ଗ୍ରାଣ୍ଟକୁ କେଉଁଠି ଖର୍ଚ୍ଚ, କେଉଁ ଗ୍ରାଣ୍ଟ ନା କେବଳ ଓନ୍ଲି କମ୍ପୋଜିଟ୍ ଗ୍ରାଣ୍ଟ, ଯେହେତୁ ଏଇଟା ମରାମତି କାମ ପାଇଁ ଆସିଥାଏ, ସେଇ ମରାମତି ପାଇଁ ଏ ଜିନିଷଟାକୁ ସେମାନେ ଦେଖିବେ, ଦେଖିକି ଇଏ କରିବେ। ଏବେ ଦେଖିବା ଆମେ କେଉଁ କେଉଁ ସଦସ୍ୟକୁ ସେଥିରେ ରଖିପାରିବା। ତାହେଲେ ଏଇ ଯେଉଁ ଆମର ଅଛି ସ୍କୁଲ ବିଲ୍ଡିଂ କମିଟି, ସେଥିରେ ଆମର କିଏ କିଏ ସଦସ୍ୟ ରହିବେ ସେଇଟାକୁ ଏବେ ଦେଖିବା। ତାହେଲେ ଆମର କିଏ କିଏ ସଦସ୍ୟ ସେଥିରେ ରହିପାରିବେ? ପ୍ରଥମେ ତ ଆମର ଚେୟାରପର୍ସନ୍ ରହିବେ, ଯିଏ ଯାହାକୁ ଆମେ ଏସ୍ଏମ୍ସିରେ ବାଛିଥିବା, ଆମର ସଭାପତି ସିଏ ରହିବେ। ତାପରେ ଆମର HM ରହିବେ, ଯଦି କୌଣସି ସ୍କୁଲ HM ଥିବେ କିମ୍ବା ଇନଚାର୍ଜ HM, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସିଏ ରହିବେ। ତା ସହିତ ଆମର ସିନିୟର ଟିଚର, ସେ ସ୍କୁଲର ସିନିୟର ଟିଚର। ତାପରେ ଆମର ଟେକ୍ନିକାଲ କନସଲଟାଣ୍ଟ, ଯେଉଁମାନଙ୍କର ଯଦି ସେ ଗାଁରେ ଉପଲବ୍ଧ ଥିବେ, ବୈଷୟିକ ଜ୍ଞାନ ଥିବା ବ୍ୟକ୍ତି ସେଥିରେ ରହିପାରିବେ ଜଣେ ମେମ୍ବର। ତାପରେ ଆମର CRCC। ଏଇ ପାଞ୍ଚ ଜଣଙ୍କୁ ନେଇକି ଆମର ବିଲ୍ଡିଂ କମିଟିର ସଦସ୍ୟ ବଛାଯିବ, ଯାହାଫଳରେ ଏଇମାନେ ହିଁ ଆମର ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ତଦାରଖ କରିବେ, କେଉଁଠି କେଉଁ ପଇସା ଖର୍ଚ୍ଚ କରିବାର ଅଛି ଆଉ କେଉଁଠି ହେଇନି, କ'ଣ କରାଯିବ, କେଉଁଠି କେଉଁ ଅସୁବିଧାଟା ଅଛି, ସେ ଆଇଡେଣ୍ଟିଫାଇ କରିକି ଏଇସବୁ ଜିନିଷକୁ ହେଉଛି ନା ନାହିଁ, କମିଟି ଏସବୁ ଜିନିଷ ଠିକ୍ ଭାବରେ କରିଛି ନା ନାହିଁ, ସେଟା ସବୁ ତଦାରଖ କରିକି କରିବେ। ହେଲା, ଏଭଳି ଭାବରେ ଏମାନଙ୍କର କାର୍ଯ୍ୟ। ତାପରେ ଏବେ ଆମେ ଦେଖିବା ଆମର ଯେଉଁ ସେକେଣ୍ଡ କାମଟା ରହିଲା ସ୍କୁଲ ଏକାଡେମିକ୍ କମିଟି, ତା କାମଟା ଆମେ ଦେଖିବା ସେ କେଉଁ କେଉଁ କାମ କରିବ। ତାହେଲେ ସ୍କୁଲ ଏକାଡେମିକ୍ କମିଟିର କାମଟା ହେଉଛି କେବଳ ସିଏ ହେଉଛି ଏଜୁକେସନାଲ ଉପରେ କାମ କରିବ, ଯେମିତିକି କ୍ୱାଲିଟି ଏଜୁକେସନ୍, ତାପରେ ଇକ୍ୱିଟି ଏଜୁକେସନ୍, ଏଇ ବିଷୟରେ ସେ କ'ଣ କରିବ, ଫୋକସ୍ କରିବ। ଯେମିତିକି ଆମର ଶିକ୍ଷାଗତ, ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଆମର ଶିକ୍ଷାଗତ କମିଟି, ପାଠ ପଢ଼ାର ମାନ ବୃଦ୍ଧି କରିବା ହେଉଛି। ଏଇଟା ହେଉଛି ଆମର ଗୋଟେ ୱାନ୍ ଟାଇପ୍ ଅଫ୍ ଶିକ୍ଷାଗତ କମିଟି। ଆର କାମ ହେଉଛି ପାଠପଢ଼ାର ମାନ ବୃଦ୍ଧି ସହ ଶିକ୍ଷଣ ପ୍ରକ୍ରିୟାକୁ ସେ ପ୍ରଭାବଶାଳୀ କରିବା, ଶିକ୍ଷାଦାନ ଉପରେ ଫୋକସ୍ କରିବା, ପରୀକ୍ଷା, ତାପରେ ଯେଉଁମାନେ ଦୁର୍ବଳ ପିଲା ରହିଲେ ତାଙ୍କର କେମିତି ଉନ୍ନତି ହେଇପାରିବ ଏବଂ ଶିକ୍ଷାଗତ ପରିବେଶ, ଏ ଉପରେ ଫୋକସ୍ କରିବା ହେଉଛି ସ୍କୁଲ ଏକାଡେମିକ୍ କମିଟିର କାମ। ତାପରେ ଏବେ ଦେଖିବା ଆମ ସ୍କୁଲ ଏକାଡେମିକ୍ କମିଟିର କାମ କ'ଣ, ଏଇଥିରେ ଯେଉଁ ମେମ୍ବର ମାନେ ରହିବେ। ଏବେ ଦେଖିବା ଆମର କାର୍ଯ୍ୟ। କାର୍ଯ୍ୟ ପ୍ରଥମ ହେଉଛି ଶିକ୍ଷଣ ଗୁଣବତ୍ତା ଅନୁଧ୍ୟାନ କରିବା, ପ୍ରତିକାରାତ୍ମକ ଶିକ୍ଷାଦାନ, ପାଠ୍ୟ ଖସଡ଼ା, TLM use, ଏଇ ଚାରିଟା ହେଉଛି ମେନ୍ କାମ। ଏବେ ଦେଖିବା ଶିକ୍ଷଣ।
ଏଇ ଯେଉଁ ଶିକ୍ଷଣ ଗୁଣବତ୍ତା ଅନୁଧ୍ୟାନ, ତା ମାନେଟା ହେଉଛି ଶ୍ରେଣୀ ଅନୁସାରେ ଶିକ୍ଷଣ ଫଳାଫଳ ହାସଲ ହେଇଛି କି ନାହିଁ, ସେଗୁଡ଼ାକୁ ଦେଖିବା। ଯେମିତିକି ଆମର ଯେଉଁ ଏଲ୍ଓ ଅଛି, ଲର୍ଣ୍ଣିଂ ଆଉଟକମ୍, କ୍ଲାସ୍ ୱାଇଜ୍ ପିଲାମାନଙ୍କର ଶିକ୍ଷଣ ଫଳାଫଳ ସେମାନେ ହାସଲ କରିଛନ୍ତି ନା ନାହିଁ, ସେ ବିଷୟରେ ଦେଖିବା। ପ୍ରତିକାରାତ୍ମକ ଶିକ୍ଷାଦାନ ହେଉଛି ଆମର ଯେଉଁଟା ହେଉଛି ରେମେଡ଼ିଆଲ ଟିଚିଂ। ଯେମିତିକି ଆମର ଯେଉଁ ରହିଲା ରେମେଡ଼ିଆଲ ଟିଚିଂ କେଉଁମାନଙ୍କୁ ଦିଆଯିବ ନା ଯେଉଁମାନେ ଦୁର୍ବଳ ଶିକ୍ଷାର୍ଥୀ ରହିଲେ, ଦୁର୍ବଳ ଶିକ୍ଷାର୍ଥୀକୁ ଚିହ୍ନଟ କରି ସେମାନଙ୍କୁ ରେମେଡ଼ିଆଲ ଟିଚିଂ ଦେବା, ଯେଉଁ ସ୍ପେଶାଲ କ୍ଲାସ୍ ବ୍ୟବସ୍ଥା, ଏଇଟା ହେଉଛି ସେଇ କମିଟି ମେମ୍ବରମାନେ କରିବେ। ତାପରେ ଅଛି ଆମର ପାଠ୍ୟଖସଡ଼ା, ଯେଉଁଟା ହେଉଛି ସିଲାବସ୍। ଆମର ଯେଉଁ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡର ଅଛି, ସେଇ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡର ଅନୁସାରେ ପ୍ରତି ମାସରେ ସେଇ ପାଠ ଗୁଡ଼ିକ ଠିକ୍ ସମୟରେ ସରୁଛି କି ନାହିଁ, ସେଗୁଡ଼ିକ ସମୀକ୍ଷା କରିବା କାମ ହେଉଛି ସେମାନଙ୍କର। ତାପରେ ଆମର ଆସିଗଲା ହେଉଛି TLM use. ଯେମିତି ଆମ TLM ହେଉଛି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ, ସେଗୁଡ଼ିକ କ୍ଲାସ୍ ରୁମ୍ରେ ଶିକ୍ଷକମାନେ ବ୍ୟବହାର କରୁଛନ୍ତି ନା ନାହିଁ ଆଉ TLM use ହେଉଛି ନା ନାହିଁ, ସେଗୁଡ଼ିକୁ ଦେଖିବେ। ଏଇ କାମ ଗୁଡ଼ିକ ହେଉଛି ଆମର ଏକାଡେମିକ୍ କମିଟିରେ ଯେଉଁ ମେମ୍ବର ରହିବେ ତାଙ୍କ କାମ। ସେମାନେ ଏଇସବୁ ଉପରେ ଫୋକସ୍ କରିବେ ଆଉ ଏଇ ଜିନିଷ ଉପରେ ତଦାରଖ କରିବେ। ଆଉ ଗୋଟେ କାମ ହେଉଛି ସହ ଶିକ୍ଷାଗତ କାର୍ଯ୍ୟକ୍ରମ, ଯେମିତିକି ବିଭିନ୍ନ ପ୍ରତିଯୋଗିତା ହେବ, ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ସେଗୁଡ଼ିକର ଯୋଜନା ଆଉ ପରିଚାଳନା କରିବା ସେମାନଙ୍କର କାମ। ଯେମିତିକି ପ୍ରତିଯୋଗିତାର ତର୍କ ହେଲା, କୁଇଜ୍ ହେଲା, ଡ୍ରଇଂ କମ୍ପିଟିସନ୍ ହେଲା କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ ହେଲା। ତାହେଲେ ଏସବୁ କାର୍ଯ୍ୟ ଗୁଡ଼ିକ ହେଉଛି ସେମାନଙ୍କର, ଯେଉଁ କମିଟି ମେମ୍ବରମାନେ ରହିବେ ଏକାଡେମିକ୍ରେ ହେଲା। ତା ସହିତ କେଉଁ କେଉଁ ସଦସ୍ୟ ରହିବେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିନେବା। ଯେମିତିକି ଆମର SMC chairperson ରହିବେ, HM କିମ୍ବା ICHM ରହିବେ, ତା ସହିତ ଆମର ସିନିୟର ଟିଚର ଆଉ ଆମର ଏଲିମେଣ୍ଟାରୀ କିମ୍ବା ସେକେଣ୍ଡାରୀ ରିଟାୟାର୍ଡ ଟିଚର ଯଦି ଉପଲବ୍ଧ ଥିବେ ତାହେଲେ ରହିବେ। ହେଲା, ଏଲିମେଣ୍ଟାରୀ ହଉ କିମ୍ବା ସେକେଣ୍ଡାରୀ ହଉ ରିଟାୟାର୍ଡ ଟିଚର, ତା ସହିତ ଯଦି ଆମର ଡାଏଟ୍ର ଥିବେ ଫାକଲ୍ଟି, ସିଏ ମଧ୍ୟ ରହିପାରିବେ। ତା ସହିତ ଆମର ଆଉ ଗୋଟେ ରହିଲେ ନୋମିନେଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଫ୍ HM କିମ୍ବା ପ୍ରିନ୍ସିପାଲ ଅଫ୍ ହାଇସ୍କୁଲ କିମ୍ବା ହାୟର ସେକେଣ୍ଡାରୀ, OAV, KB, JNV ଯଦି ଉପଲବ୍ଧ ଥିବ, ତାହେଲେ ସେମାନେ ମଧ୍ୟ ରହିପାରିବେ। ତାହେଲେ କୌଣସି ହାଇସ୍କୁଲ ଯଦି HM ଜଣକୁ ରିପ୍ରେଜେଣ୍ଟ କରିଥିବେ ଯେ ଏଇ ଶିକ୍ଷକ ଆମର ରହିବେ, କି କୌଣସି ପ୍ରିନ୍ସିପାଲ ହାୟର ସେକେଣ୍ଡାରୀ ସ୍କୁଲ ଯଦି ତାଙ୍କୁ ରେକମେଣ୍ଡ କରିଥିବେ, ତାହେଲେ ଯଦି ଆପଣଙ୍କ ପାଖାପାଖି କୌଣସି ଟିଚର ରହିବାକୁ ଚାହୁଁଥିବେ ଏବଂ ତାଙ୍କ ପ୍ରିନ୍ସିପାଲ ତାଙ୍କୁ ନୋମିନେଟେଡ୍ କରିଥିବେ ହଁ ରହିବା ପାଇଁ, ତାହେଲେ ସିଏ ରହିପାରିବେ। ତା ସହିତ ଆମର CRCC, ଏଇମାନଙ୍କୁ ନେଇ ଆମର ଏକାଡେମିକ୍ କମିଟିଟା ଗଠନ ହେବ ଆଉ ଏଇମାନେ ସେଇ ସବୁ କାମ ଗୁଡ଼ିକ କରିବେ। ଏଇଭଳିଆ ଭାବରେ ଆପଣ କମିଟି ଦୁଇଟା ତିଆରି କରିକି ତାଙ୍କ କାର୍ଯ୍ୟ ଗୁଡ଼ିକୁ ବୁଝାନ୍ତୁ।